ତମକୁ ଦେଖୁଛି।
ନାଇଁ, ବଢ଼ିଆ ଅଛି।
କୋଉଟା, ପଣସ କଠାରେ? ନା, ଆଉ ମସଲା ଦେଇଥିଲେ ଭଲ ଲାଗିନଥାନ୍ତା।
ଆଉ ମସଲା ଦେଇକି ଭଲ ଲାଗିବ?
ନାଇଁ, ପଣସ କଠାଟା ଅଧିକା ହେଇଯାଇଥିଲା।
ହଁ, ଟିକେ କମେଇ ଦେଇଥାନ୍ତା।
ହଁ, ବହୁତ ବହୁତ ବଡ଼ ପଣସଟା ଥିଲା ନା। ସେଇଥିପାଇଁ କି ଲାଗିଲା।
ଖଣ୍ଡେ ରଖି ଦେଇଥାନ୍ତେ।
ଇଏ ସବୁ ଯାକ କାଟିଦେଲା, ପକେଇଦେଲା ସବୁ ଯାକ।
ପାଖରୁ ପୁରା କାଟିଛି। ଆଉ ଟିକେ ଟିକେ ସବୁ ରହିଯାଇଛି।
ନା, ତାପରେ ବି ପଣସଟା ଟିକେ ବୁଢ଼ା ପଣସ, ବୁଢ଼ା ପଣସ ମଞ୍ଜି ହେଇଯାଇଛି ପୁରା। ନହେଲେ ତରକାରୀଟା ବେଶୀ ଟେଷ୍ଟ ଲାଗିଥାନ୍ତା।
କାମିନୀ ଆଣ୍ଟି ଯୋଉ ଦେଇଥିଲା, ପୁରା କଷି ଟିକେ ଟିକେ ପୁରା। ଗୋଡ଼ା ତା ଭଉଣୀ ମରିଯାଇଛି, ପଳେଇଲା, ପଳେଇଛି। ଆଜି 8 ଦିନ ହେଲା, କାନା ଗୋଡ଼ା ନାହିଁ। ହଁ, କଣ ଆଣିବ ପଣସ କଥା କଣ ତାଙ୍କ କାମ। ଆଜି ଦିନଟା ମଲା, ଆଜି 8 ଦିନ। କାଲି ଶୁକ୍ରବାର 9।
ଦେଖନ୍ତୁ, ଯେତେ ଥର କହିଲେ ବି ସେ ଟୋକା ଶୋଇକି ପଢ଼ିବା କଥା ଶୋଇକି ହିଁ ପଢ଼ିବ। କି ପିଲା ସେଇଟା! ଏଠି ସବୁ ମଶା ମାରିକି ଦାଗ କରିଛନ୍ତି, ଦେଖୁଛନ୍ତି? ମଶାକୁ ଏମିତି ଏମିତି ପିଟି ଦେଇଛନ୍ତି, ପୋଛିବାକୁ ପଡ଼ିବ। ତୁ ବାପା କାହିଁ ଶୋଇକି ପଢ଼ୁଛୁ କହିଲୁ? ବସୁନୁ। ଆଁ, କିଏ ମାଇଲା? ରିଶୁ ନା ମାଇଲା? କ'ଣ ହେଉଛି ରିଶୁ? କ'ଣ ପାଇଁ ମାରିଲୁ ସେ ପାଇପ୍ରେ? ନାଇଁ, ସେ ଡିଷ୍ଟର୍ବ କରିବନି। ତୁ ତୋର ତୋର ଲର୍ନ କର। ନାଇଁ, ଚିଲା ଚିଲ୍ଲି କର ନା, ନହେଲେ ସେ ଘରକୁ ଯା, ସେ ରୁମ୍ରେ ବସି ପଢ଼। ସେ ତାର ଏଇଠି ବସି ପଢ଼ୁ। ତୁ ରିଶୁ 5 ମିନିଟ୍ ଭିତରେ ମୋତେ ସେ ୱାର୍ଡ଼ ମିନିଂ ସବୁ ଯାକ ଦେ। ମୁଁ ଠାକୁର ଘରୁ ଆସେ, ମୁଁ ପଚାରିବି ସବୁ ଯାକ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ହ୍ୟାପି ରାମନବମୀ। ଆଜି ହେଉଛି ରାମନବମୀ, ତ ବହୁତ ହି ବଡ଼ ଦିନ। ବହୁତ ଜଣ ଓଷା ବି କରିଥିବେ, କିନ୍ତୁ ଆମେ କେହି ଓଷା କରୁନୁ। ଆମର ତ ଦେହ ଭଲ ରହୁନି ଅଧା ଦିନ, ମୁଁ ଓଷା କରିପାରୁନି। ଖାଇ ପିଇକି ଓଷା। ଏବେ ଟିକେ ଠାକୁର ପୂଜା କରିଦେବା। ମମି ବି କରିବ, ମୁଁ ବି କରିବି। ମୁଁ ପ୍ରାର୍ଥନା କରିବି, ମମି ଟିକେ ଠାକୁର ପୂଜା କରିନେବ। ଆମର ସେଣ୍ଟରରେ ଅଛନ୍ତି। ଜୟ ସିଆରାମ। ଖରା ଜୋର ହେଇଗଲାଣି, କ'ଣ କରିବି? ମୁଁ ଟିକେ ଆସିଛି ଠାକୁର ଘରେ, ଟିକେ ହନୁମାନ ଚାଳିଶା ପଢ଼ିବି। କି ଗରମ ଦେଖୁଛନ୍ତି ତ, ଝାଳ ପୁରା। ଆପଣ ସବୁ କ'ଣ ପ୍ରାର୍ଥନା କରନ୍ତି, କେଉଁ ଠାକୁରଙ୍କର ସବୁ ପଢ଼ନ୍ତି, ମୋତେ ଟିକେ କମେଣ୍ଟ କରି କୁହନ୍ତୁ। ଆଉ ମୋର କ'ଣ ସବୁ କଲେ ଆଉ ଟିକେ ଭଲ ହେବ, ସେଇଟା ବି କୁହନ୍ତୁ ମୋତେ। ମୁଁ ମୋର ଯେତିକି ପାରୁଛି, ଯେତିକି ଟାଇମ୍ ପାଉଛି, ଭଗବାନଙ୍କ ପାଇଁକି ସେତିକି କରୁଛି। ମୋର ହନୁମାନ ଚାଳିଶାଟା ମୁଁ କମ୍ପଲସରି ପଢ଼େ। ତ ମୁଁ ଏବିକା ଆଉ ଭିଡ଼ିଓ କରିବିନି, ଆଗେ ଠାକୁରଙ୍କ କାମ, ତାପରେ ଯାଇକି ଭିଡ଼ିଓ। ସମସ୍ତେ ସମସ୍ତଙ୍କ କାମ ସାରି ଖାଇ ପିଇକି ଗଲେଣି। କାଲି ମୁଁ ମୋର ଖଟରେ ବେଡ଼ସିଟ୍ ପକାଇ ନଥିଲି, ଆଜି ବେଡ଼ସିଟ୍ ପକାଇ ଦେଇଛି। ଆହୁରି ବହୁତ କାମ ବାକି ଅଛି, କାମ ହିଁ ସରୁନି। ଆଜି ଏ ଫ୍ରିଜ୍ଟା ଯେମିତି ହେଲେ ସଫା କରିବି, ଛୋଟ ଫ୍ରିଜ୍ଟା। ଆ ଦେହରେ ଆମର କେବଳ ରହେ କ'ଣ ମାନେ ଦହି, କ୍ଷୀର ଏସବୁ ରହେ। ଠାକୁରଙ୍କ ପାଖରେ ଯେଉଁଗୁଡ଼ା ଭୋଗ ଫୋଗ ଲାଗିଲା, ସେଇଗୁଡ଼ା ସବୁ ଆମେ ରଖୁ ସେପଟ ଫ୍ରିଜ୍ରେ। ପିଆଜ ରସୁଣ ସେଥିରେ ପଶେନି। ଧର ଠାକୁରଙ୍କ ପାଇଁ ବହୁତ ଗୁଡ଼ିଏ ଫୁଲ ହେଇଛି, ଆମେ ତାକୁ ଫ୍ରିଜ୍ରେ ରଖିଦେଉ, କି ଠାକୁରଙ୍କ ପାଇଁ ଭୋଗ କରିବାକୁ ଛେନା ଆଣିଛୁ, କି କିଛି ବି ଫଳ ହେଲା, ତ ଆମର ସେଇ କଳା ଫ୍ରିଜ୍ରେ ରହେ। ଆଉ ଏଇଟା ବଡ଼ ଫ୍ରିଜ୍ ଯେଉଁ ଦେଖୁଛନ୍ତି, ଆ ଦେହରେ ଆମିଷ ଭର୍ତ୍ତି ହେଇକି ଅଛି, କୁହନ୍ତୁନି। ଏପଟେ ଫୁଲ୍ ଥିବ, ସେପଟେ ଫୁଲ୍ ଥିବ, ଆମିଷ ଫୁଲ୍ ଥିବ। କିନ୍ତୁ ସେଇଟାରେ ଆମର ଆଇଁଷ ପଶୁନି କି ପିଆଜ ରସୁଣ ପଶୁନି। ସେଥିପାଇଁ ଏଇଟା ଆମେ ଠାକୁରଙ୍କର ଫ୍ରିଜ୍ ବୋଲି ତା ନାଁ ଦେଇଛୁ, ଠାକୁର ଫ୍ରିଜ୍। ମମି ଯେତେବେଳେ ପଚାରେ, କଳା ଫ୍ରିଜ୍ କହିବୁ, ନହେଲେ କହିବୁ ଠାକୁର ଫ୍ରିଜ୍। ଆଉ ମୋ ହଜବେଣ୍ଡ ଖାଇ ପିଇକି ତାଙ୍କର ତ ସେକ୍ ସେ ପିଇକି ଗଲେ, ସେ ତାଙ୍କର ସେକ୍ ପିଇ ଦେଇକି ଗଲେଣି। ମମି ପୂଜା କରୁଛି, ମୁଁ ବାପାଙ୍କୁ ଛତୁଆ ଦେଇ ସାରିଛି। ପିଲାମାନଙ୍କୁ ଖାଇବାକୁ ଦେଇକି ସେ ତାଙ୍କର ଚକୋସ୍ ଖାଇକିରି, ଆଉ ସ୍କୁଲ ଛୁଟି ଅଛି ନା, ତ ଚକୋସ୍ ଖାଇକି ତାଙ୍କର ମ୍ୟାଡ଼ାମ୍ ପଳେଇ ଆସିଲେଣି। ଯାହା ହଉ, ଭଲ ହେଲା। ମ୍ୟାଡ଼ାମ୍ ଆଜି ସକାଳ ବେଳେ ସେ 3ଟାରୁ 5ଟା ଆସନ୍ତି, ତ ଆଜି କିନ୍ତୁ ଜଲ୍ଦି ପଳେଇ ଆସିଲେ। ତ କହିଲେ, "ଦିଦି, ମୁଁ ଆଜି 10ଟାରେ ପଳେଇବି।" ମୁଁ କହିଲି, "ହଁ, ଠିକ୍ ଅଛି, ଆସ, 10ଟାରେ ପଢ଼େଇକି ଯାଅ।" 10ଟାରୁ ସେ ପଢ଼େଇ ଦେଇକି ଯିବେ। ତାପରେ ଆଜି ଲଞ୍ଚ କ'ଣ ତିଆରି କରିବା କିଛି ଏଥର ମୋତେ ଡିସାଇଡ଼୍ ହିଁ ହେଇନି କ'ଣ କରିବି। ମମି ଆସୁ, ଯଦି କ'ଣ କହିବ କରିବା ଗୋଟେ କ'ଣ ରୋଷେଇ। ଆଜି ଭାବୁଛି ଟିକେ କ୍ଷୀରି କରିବି। କ୍ଷୀରି ଯାହା ରୋଷେଇ ହେଉଛି ହଉ ପଛେ, କ୍ଷୀରି ଗୋଟେ କରିଦେବି ଆଜି। ବହୁତ ଦିନ ହେଲା କ୍ଷୀରି ବି ହେଇନି ମୋ ଘରେ। ମୋତେ ଲାଗିଲାଣି ପ୍ରବଳ ଭୋକ। ମୁଁ ଚାଲି ଟିକେ ଚାହା ଆଉ ରୁଟି ଖାଇବି, ବାସି ରୁଟି। ବାସି ରୁଟି ଦେହ ପାଇଁ ବହୁତ ଭଲ। ହଁ, ମୋତେ ମଝିରେ ଜଣେ କମେଣ୍ଟ କରିଥିଲେ, ତାଙ୍କ ନାଁଟା ତ ମୁଁ ଭୁଲି ଯାଇଛି, ଥରେ କାମିନୀ ଆଣ୍ଟିକି ମୁଁ ଚାହା ଆଉ ସକାଳେ ଯିଏ ଆଜି ଆପଣ ଦେଖିଲେ, ଯିଏ ବସିଥିଲେ କୁକୁର ସାମ୍ନାରେ, ତ ସେ ହେଉଛନ୍ତି କାମିନୀ ଆଣ୍ଟି। ଆମ ତଳର ସବୁ ଘରର ସବୁ ପୋଛାପୋଛି ସିଏ କରନ୍ତି, ଉପର କାମ ସବୁ। ଆଉ ସେପଟେ ଆଉ ଗୋଟେ ବିଲ୍ଡିଂ ଅଛି, ଯେଉଁଟାକି ସେପଟ ବିଲ୍ଡିଂ କାମ ବି କାମିନୀ ଆଣ୍ଟି କରନ୍ତି। କାମିନୀ ଆଣ୍ଟି ଯେତେବେଳେ ସକାଳେ ଆସନ୍ତି, ସେ କପେ ଚାହା ଆଉ ଗୋଟେ ରୁଟି ସେ ଖାଆନ୍ତି, ଆମର ବାସି ରୁଟି। ତ ମୋତେ ଜଣେ କମେଣ୍ଟ କରିଛନ୍ତି, ଚାକର ବାକରଙ୍କୁ ବାସି ରୁଟି ଦେଉଛ କି? ତମେ ଦେଉଥିବ। ଆଉ ତମେ ଯେଉଁ ଚାକର ୱାର୍ଡ଼ଟା ୟୁଜ୍ କରିନ, ସେ ଚାକର ୱାର୍ଡ଼ ମୁଁ ଆମ ଘରେ କେହି ୟୁଜ୍ କରନ୍ତିନି। ସେମାନେ କେହି ଆମ ପାଇଁ ଚାକର ନୁହନ୍ତି, ସେମାନେ ଆମକୁ ସାହାଯ୍ୟ କରୁଛନ୍ତି। ଆମେ କାମ କରିପାରୁନୁ ବୋଲି ଆମେ ଗୋଟେ ଲୋକ ରଖୁଛୁ, ତାଙ୍କୁ ଦରମା ଦେଉଛୁ, ସେ ଆମକୁ କାମରେ ସାହାଯ୍ୟ କରୁଛନ୍ତି। ଆଉ ଯଦି ସେ ମନା କରିଦେବେ ନା, ଆମର କିଛି ହକ୍ ନାହିଁ ଯେ ଆମେ ତାଙ୍କୁ ଜବରଦସ୍ତ ତାଙ୍କ ଘରୁ ଟାଣିକି ଆଣିକି ଆମ ଘରେ କାମ କରିବୁ। ଆମର କ୍ଷମତା ନାହିଁ, ଆମେ କାମ କରିପାରୁନୁ, ଏତେ ଘର କାମ ସବୁ କରିପାରୁନୁ, ସେଥିପାଇଁ ଆମେ ଗୋଟେ ସାହାଯ୍ୟ ଖୋଜୁଛୁ, ସେଥିପାଇଁ କି ତାଙ୍କୁ ଆମେ ରଖିଛୁ। ଆଉ ବାସି ରୁଟି କଥା ପଡ଼ିଲା, ବାସି ରୁଟି ମୁଁ ବି ଖାଏ। ବାସି ରୁଟି ସକାଳ ରାତିର ରୁଟିଟା, ରାତିରେ ରୁଟି ହେଇଛି, ସକାଳୁ ସିଏ ଆସିକି ଚାହା ଆଉ ରୁଟି ଖାଉଛନ୍ତି। ସେମ୍ ସେଇ ବାସି ରୁଟି ହିଁ ମୁଁ ବି ଖାଏ ସକାଳୁ। ଆଉ ଆମର ଦେଖ, ଡବା ଫୁଲ୍ କରିକି ଆମର ରୁଟି ଥୁଆ ହେଇଛି। ତ ଏଇ ରୁଟି ଆଉ ଚାହା ମୁଁ ଏବିକା ଖାଇବି। ମୋ ମା ଆସିଲେ ବି ସିଏ ବି ସେଇ ରୁଟି ଖାଇବ, ସୁନି ଆସିବ, ସିଏ ବି ସେଇଆକୁ ହିଁ ଖାଏ। ତେଣୁକରି ଆମର କୌଣସି ବାରଣ ନାହିଁ। ବାସି ରୁଟି ଆପଣ ଯେମିତି କହିଲେ, ମୋତେ ବହୁତ ଖରାପ ଲାଗିଲା, ଚାକର ବାକରଙ୍କୁ ବାସି ରୁଟି ଦେଉଛନ୍ତି। ଯଦି ସେ ଥିବ ସେ ଇଏଟା, ମାନେ ସେ କମେଣ୍ଟଟା, ତାହେଲେ ମୁଁ ନିହାତି ଭାବରେ ଏଠି ଗୋଟେ ସ୍କ୍ରିନସଟ୍ ଦେଇଦେବି। କିନ୍ତୁ ତା ଲୋକର ନାଁଟା ଭୁଲି ଯାଇଛି ଯିଏ ମୋତେ ଲେଖିଥିଲେ। ସତ କଥା, ତମେ ଯେମିତି ତମର ଥିଙ୍କିଙ୍ଗ ନା, ତମେ ସତ କଥା, ମୁଁ ତ ମୋ ହିସାବରେ ଭଗବାନ ତମକୁ କେବେ ବି କ୍ଷମା କରିବେନି। ତମେ ଜଣଙ୍କୁ ଚାକର କହିବା ପୂର୍ବରୁ ପାଞ୍ଚ ଥର। ଆମେ ସମସ୍ତେ ଚାକର କେବଳ ଗୋଟେ ଲୋକର, ସେ ହେଉଛି ଉପରବାଲାର। ଖାଲି ଉପର ତଳ, ତମ ଉପରେ ବି ଲୋକ ଅଛନ୍ତି, ତମ ତଳେ ବି ଲୋକ ଅଛନ୍ତି। ତା ମାନେ ନୁହେଁ ଯେ କି ତମେ ତମ ଉପର ଲୋକ ଯେଉଁଠି ବସ୍ କାମ କରୁଛନ୍ତି, ତମେ ତାଙ୍କର ଚାକର ହେଇଗଲ। ଦରମା ନେଉଛନ୍ତି, ସମସ୍ତେ ଦରମା ନେଉଛନ୍ତି, ସମସ୍ତେ କାମ କରୁଛନ୍ତି, ସମସ୍ତେ କ'ଣ ଚାକର? ସେ ଥିଙ୍କିଙ୍ଗ ମୁଣ୍ଡରୁ କାଢ଼ି ଦିଅନ୍ତୁ। ମୋତେ ଏଇଟା ବହୁତ ଖରାପ ଲାଗିଥିଲା। ମୁଁ ଆଜି ମନେ ପଡ଼ିଲା ରୁଟି କଥାରୁ, ତ ମୁଁ ସେଇ କଥା ହିଁ ମୁଁ ଭାବିକି ହିଁ କହିଲି ଆପଣମାନଙ୍କୁ। ସେମିତି କିଛି ମୋର ଇଏ ନାହିଁ କି ଆପଣଙ୍କୁ ଜଣେଇବାକୁ ଚାହୁଁଥିଲି। ଏଇଟା ଗୋଟେ ଥିଲା, ତାଙ୍କୁ ମୁଁ ଲେଖିକି ଦେଇଥିଲେ ସାୟଦ ସେ ମୋର ଫିଲିଙ୍ଗସ୍ ବୁଝିପାରିନଥାନ୍ତେ। ସେଥିପାଇଁ କି ମୁଁ ମୋର ଏକ୍ସପ୍ରେସନ୍ ସହ ହିଁ ତାଙ୍କୁ ଶୋ କଲି, କହିଲି ମୋ କଥା। ମୁଁ ଭାବୁଛି କି ସେ ଠିକ୍ ଭାବରେ ବୁଝିପାରିବେ ଯିଏ ଲେଖିଛନ୍ତି। ଏଠି ଦେଖନ୍ତୁ, ଏବେ ମୁଁ ମୋର ଜଳଖିଆ କରିବି, ଦୁଇଟା ବାସି ରୁଟି ତା ସହିତ ଚାହା। ଖାଇବା ଖାଇଦେଲି, ପେଟ ତ ଥଣ୍ଡା ହେଇଗଲା। ତ ଏବିକା ଯାଉଛି, ଯାହା ବାକି କାମ ଅଛି ସବୁ ସାରିବି। ତ ହବି ତ ପଳେଇଗଲାଣି ତାଙ୍କ କାମରେ। ତ ମୁଁ ଏବିକା ମୋ ବେଡ଼୍ ସଜାଡ଼ି ଦେଉଛି। ବେଡ଼୍ ତ କାଲି ରାତିରେ ହିଁ ମୁଁ ବେଡ଼ସିଟ୍ ପକାଇ ଦେଇଥିଲି। ଆଉ ଏବିକା ଆମେ ସବୁ ଶୋଇକି ଉଠି ସାରିଲା ପରେ ତ କମଳ ଫମଳ ଘୋଡ଼େଇ ଘାଡ଼େଇ ହେଇକି ଶୋଇଥିଲୁ, କାହିଁକିନା ଏସି ଲଗେଇବୁ କିନ୍ତୁ କମଳ ଘୋଡ଼େଇ ହେଇକି ଶୋଇବୁ। ମୋ ହଜବେଣ୍ଡ ଘୋଡ଼େଇ ହୁଅନ୍ତିନି, ମୁଁ ଘୋଡ଼େଇ ହୁଏ, କାହିଁକିନା ମୋତେ ଟିକେ ଆଦତ ଅଛି, ଏସି ଲାଗିବ ତା ସହିତ ମୁଁ ଘୋଡ଼େଇ ବି ହେବି। ମୋ ହଜବେଣ୍ଡ ସବୁବେଳେ ମୋ ଉପରେ ରାଗନ୍ତି କି ତୁ କ'ଣ ପାଇଁକି ଏସି ଲଗେଇବୁ, କ'ଣ ପାଇଁ ଘୋଡ଼େଇ କ'ଣ ପାଇଁ ହେବୁ? ସେ ଭାରି ଚିଡ଼ଚିଡ଼ ହୁଅନ୍ତି ମୋ ଉପରେ। ଆମ ଖଟରେ ଯେତେବେଳେ ମୁଁ ଗଦି ଟେକିକି ବେଡ଼ସିଟ୍ ପକାଏ ତ ମୋତେ ବହୁତ କଷ୍ଟ ହୁଏ, କାହିଁକି ନା ଟେକିବାଟା, ଗଦିଟା ବହୁତ ଓଜନ ଥାଏ। ତ 8 6 ଇଞ୍ଚର ଗଦିଟା ଟେକିଲା ବେଳକୁ ମୋତେ ବିରକ୍ତି ଲାଗେ। ତ ମୁଁ ସବୁବେଳେ ମୋ ହଜବେଣ୍ଡକୁ କୁହେ କି ଆର କିଛି ସିମ୍ପଲ୍ we ନାହିଁ? ତ ସେ ମୋତେ କହିଥିଲେ, ହଁ ଅଛି, ଯେଉଁ ଅଛି ବେଡ଼୍ ଲିଫ୍ଟର ଅଛି, ମାର୍କେଟରେ ମିଳୁଛି, ସେଇଟା ଆଣିକି ତୁମେ ୟୁଜ୍ କରିପାରିବ। ବଟ୍ ମୁଁ କ'ଣ କଲି, ତାକୁ ଯେତେବେଳେ ଦେଖିଲି ଅନଲାଇନ୍, ତ ସେଇଟା ମୋତେ 799 ପ୍ରାଇସ୍ ଥିଲା। ମୁଁ କହିଲି କି କ'ଣ ଖାଲି ଖଟରେ ଗେଞ୍ଜିବା ପାଇଁ କି ଏତେ ଟଙ୍କା? ମୁଁ ଆଉ ଆଣିବିନି। ମୁଁ ଟିକେ କଞ୍ଜୁସ୍, ସେଥିପାଇଁ। ଦେଖନ୍ତୁ, ଏଠି ମୋ ହଜବେଣ୍ଡ ପେପର୍ ଛାଡ଼ି ଦେଇ ଯାଇଥିଲେ। ଟିକେ ଇଂଲିଶ ପେପର୍ ସିଏ ପଢ଼ନ୍ତି, ମୁଁ ଜମା ପଢ଼େନି, ମୋତେ ଭାରି ଚିଡ଼ି ମାଡ଼େ। ତ ସେଥିପାଇଁ କି ମୁଁ ତାକୁ ଉପରେ ଖାଲି ଟିକେ ଆଖି ପକାଇ ଦେଇ ତାକୁ ଫୋପାଡ଼ି ଦେଇକି ମୁଁ ମୋର ଅନଲାଇନ୍ ହିଁ ଦେଖିଦିଏ କ'ଣ ନ୍ୟୁଜ୍ ଆସିଛି। ନହେଲେ ନ୍ୟୁଜ୍ ଚ୍ୟାନେଲ୍ ବି ମୁଁ ଦେଖେନି, ମୋତେ ଭଲ ଲାଗେନି। ଯେଉଁ ତ ନ୍ୟୁଜ୍ ବାହାରୁଛି, କ'ଣ ଦେଖିବ? ସରିଗଲା। ଏଠି ଟିକେ ଫ୍ୟାନ୍ ଲଗେଇ ଟିକେ ବସି ପଡ଼ିଲି। ଆଉ ଟିକେ ଏବେ କରିବି କ'ଣ, ଟିକେ ମୋବାଇଲ ଟିକେ କେଞ୍ଚି କାଞ୍ଚି ଦିଏ, ତାପରେ ଯିବି ପୁଣି ଗୋଟେ କ'ଣ କାମ କରିବି। ଆଉ ଟିକେ ରେଷ୍ଟ ନେବି ନା, ମଝିରେ ଏମିତି ରେଷ୍ଟ ନେଇ ନେଇକି ମୁଁ କାମ କରେ। ତ ସବୁ କାମ ସାରି ଦେଇକି ମୋବାଇଲ ଧରିବାଟା ଭଲ। ହଠାତ୍ ମନେ ପଡ଼ିଗଲା କି ୱାଇଫାଇର ରିଚାର୍ଜ ହେଇନି। ତ ଆଜି ଥିଲା ଲାଷ୍ଟ ଡେଟ୍। ତ ମୁଁ ଆଜି କ'ଣ କଲି, ବସି ବସି କରିବି କ'ଣ, ବସିକି ରିଚାର୍ଜଟା କରିଦିଏ, ନହେଲେ ଭୁଲିଯିବି ପୁଣି, ଆଉ ମୋର ୱାଇଫାଇ ଚାଲିବନି, ମୋ ନେଟ୍ ଚାଲିବନି। ମୁଁ କିନ୍ତୁ କାହାର ବି ମନେ ନାହିଁ, ନୋଟିଫିକେସନ୍ ମୋତେ ହିଁ ଆସୁଛି, ସେଥିପାଇଁ ମୁଁ ରିଚାର୍ଜ କରୁଛି। ତ ମୁଁ ରିଚାର୍ଜ କରିଦିଏ।
ଆଳୁ ବାଛିକିରି ଦେଇଦେବୁ।
ଆଳୁ ତାକୁ ଦେଇଦେ।
ଇଏ ଖାଇବ ଭାତ ଟିକେ। ଯଦି କହିବ ଲୁଚି ଖାଇବ ଆଉ।
ନା ନା, ଖାଇବ।
ହଁ, ଭାତ ଟିକେ ନଦେଲେ
ହଁ।
ତ ରିସୁକୁ ଦରକାର ପୁରୀ। ଖରାବେଳେ ସେ ଆଜି ଭାତ ଖାଇବନି, କାରଣ ଯେଉଁଠି ପୂଜା ପର୍ବ ସେ ଶୁଣିଦିଏ, ତାର ମନ ହୁଏ ଖାଲି ପୁରୀ ଖାଇବାକୁ। ତ ଏଠି ମୋ ପାଖରେ ଅଲରେଡ଼ି ଅଟା ଚକଟା ମୁଁ କାଲିରୁ ରଖିଦେଇଥିଲି କିଛିଟା, ମୋ ସେଥିପାଇଁକି ମୁଁ ତାର ଟିକେ କରିଦେଲି। ତେଲରେ ତେଲ ଗରମ କରି ଖାଲି ବେଲିକି ଛାଣିବା କଥା। ଆମମାନଙ୍କର ସମସ୍ତଙ୍କର ଅରୁଆ ଭାତ ମୁଁ କରିଦେଇଛି, ଆଳୁ ପୋଟଳ ତରକାରୀ ହେଇଛି। ତ ସିଏ ଖାଇବ ଆଳୁଦମ, ମାନେ ପୋଟଳରୁ ମାଇନସ୍ କରିଦେବି ଆଳୁ, ତାକୁ ଦେଇଦେବି। ତ ହେଇଯିବ ମୋର, ତାର ହେଇଯିବ ଆଳୁଦମ। ସେ ପୋଟଳ ଖାଇବାକୁ ଭଲ ପାଏନି, ପୋଟଳ ଛଣା ଖାଏ। ତ ଏଇଠି ମୋର ପୁରୀ ଛଣା ହେଇଯାଇଛି, ଦେଖିପାରୁଥିବେ, ଗୋଲ ଗୋଲ ଠୁଙ୍କା ପୁରୀ ଭଳିଆ କରିଛି ମୁଁ, ବଡ଼ ବଡ଼ ସାଇଜ୍ର, ଛୋଟ ସାଇଜ୍ ନାହିଁ, ବଡ଼ ସାଇଜ୍ ଟିକେ କରିଛି, ତାକୁ ଟିକେ ପସନ୍ଦ। ତ ଏଠି ମୋର ପୁରୀ ସବୁ ଛଣା ସରିଯାଇଛି। ଗରମ ଗରମ ପୁରୀ ସହିତ ଖାଇବାକୁ ତାକୁ ବି ଭଲ ଲାଗିବ। ତ ଏଠି ମୁଁ ଟିକେ ପୋଛାପୋଛି କରିଦିଏ। ମୋର ଗ୍ୟାସ୍ ପୋଛାପୋଛି ପରେ ହେବ, ଖାଲି ଏବିକା ହାଲକାଠୁ ତେଲ ମାରିକି ବେଲିଥିଲି, ତ ଚାରିଆଡ଼େ ଯାକ ଚିପଚିପା ହେଇଯିବ, ତ ସଫା ରଖିଲେ ଭଲ। ମୁଁ ସବୁବେଳେ ପୋଛାପୋଛି ସାରିଦିଏ, ଆଉ ନହେଲେ ମମି ବି ମୋ ଉପରେ ରାଗିଯାଏ, କହିବ କାହିଁ ଏମିତି ଆଡ଼ୁ ସାଡ଼ୁ ହେଇ ପଡ଼ିଛି, ସବୁ ସବୁ ସାଇଜ୍ କରି ରଖ। ତ ମୁଁ ସାଇଜ୍ କରିକି ରଖୁଛି। ଆଗରୁ ଜମା ବି ରଖିପାରୁନଥିଲି, ଏବେ ସବୁ ସାଇଜ୍ କରି ରଖିବା ଶିଖିଲିଣି। ଆଉ ଏବେ ଦେଖନ୍ତୁ, ମୁହଁ ଧୋଉଛି, କାହିଁକିନା ବହୁତ ଗରମ ହେଉଛି। ଖରା ଦିନରେ ରୋଷେଇ କରିବା ବହୁତ ହି କଷ୍ଟ କାମ, ଖାଲି ମୋତେ ନୁହଁ, ସମସ୍ତଙ୍କୁ ହେଉଥିବ କଷ୍ଟ। ତ ମୁଁ ଟିକେ ପାଣିରେ ମୁହଁ ଧୋଇଦେଲି। ଗାଧେଇ ପଡ଼ିଲୁ? ଚନ୍ଦା ଭଳିଆ ଦେଖାଯାଉଛୁ। ସେ ଚୁଟିରେ କ'ଣ ସେ ମୁଁ ବୁଝିପାରୁନି। ଯା ଯା, ମୁଣ୍ଡ ପୋଛ, ଥଣ୍ଡା ହେବ। କ'ଣ ହେଇଛି? ଖଣ୍ଡିଆ?
ମୋ ସାଇକେଲ କିଏ ଗୋଟେ ଆସିକିନା ମୋ ଚେନ୍ ଉଠାଇ ଦଉଛି। ସେଟା ଗିୟର ସାଇକେଲଟା, ତାକୁ ଯେତେବେଳେ ମୁଁ ସଜାଡୁଥିଲି, ତ ଅଂଶ ଜୋର ବୁଲେଇ ଦେଲା, ଆସିକି ମାଡ଼ ହେଇଗଲା।
ଭଲ ହେଲା। କ'ଣ ଲଗେଇଛ ତାରେ?
କିଛି ନାହିଁ।
ବୋରୋଲିନ୍ ଟିକେ ଲଗେଇଦେଲୁନି? ତତେ ତ କାଟେନି, ତୋର ଷ୍ଟିଲ୍ ବଡି।
କାଲି ରାତିରେ ଗୋଟେ ଔଷଧ ଲଗେଇଥିଲି, ପୋଡ଼ିଲା ଖାଲି। ମୁଁ ଧୋଇ
ଧୋଇକି ଶୋଇପଡ଼ିଲୁ? ଆଉ ଟିକେ ପୋଡ଼ି ପୋଡ଼ନ୍ତାନି କି? ଥାଉ, ଲାଗନା। ଥଣ୍ଡା। ମୁଣ୍ଡ ସଫା କରିକି ଗାଧେଇଲୁ, ଥଣ୍ଡା ପାଇଁ ମୁଣ୍ଡଟା ଭଲସେ ପୋଛେ, ପାଣି ଅଛି ବୋଧେ। ତୋ ପାଇଁ ପୁରୀ କରିଛି, ହେଲା। Thank you ତ କହିଲୁନି। Thank you କିଏ କହିବ?
କୋଉଟା?
କୋଉଟା? ପୁରୀ ତ ପୁରୀ କହିଲୁ ଆଉ।
ପୁରୀ ଆଉ କଣଟା?
ପୁରୀ ଆଉ ଆଳୁଦମ ଚଳିବ। ମୋବାଇଲଟାକୁ ଛାଡ଼େ। ଶୋଉନି।
ବଡ ବେଲୁନ ଆକାଶ ସାଥିରେ ଉଡ଼ିଯିବନି କି?
ନା, ଲାଇଟ୍ ବନ୍ଦ କରିଦେଲୁ, ଶୋଇବା। ସନ୍ଧ୍ୟା ହେଇ ଆସିବ, ଛୁଆମାନେ ଛାତ ଉପରେ ଖେଳୁଛନ୍ତି ଅଛନ୍ତି ଦିଟା ଯାକ। ଉତ୍ପାତ ହଉନାହାନ୍ତି? ମହାବାଳୁଙ୍ଗା। ହଁ, କ'ଣ ପଳେଇଲା ବେଲୁନ? କାଇଁ, କୁଆଡ଼େ ଗଲା? ଗଲା, ଆଉ ମିଳିବନି ଆଉ। ରିଶୁ, ସେଠି ଧାଡ଼ରେ କାଇଁ ବସିଛୁ? ହଁ, ତୋ ସାଇକେଲ ସେମିତି କ'ଣ ପାପା ଦେଖିବେ? ଏଇଟା ପାପାଙ୍କ ସାଇକେଲ, ତାକୁ ଟେକି ଦେଇଛୁ ଏମିତି। ହଁ, କ'ଣ ପାଇଁ ଏମିତି ରଖିଛୁ ତୁ? ସେଠି କାଇଁ ବସିଛୁ କହିଲୁ? ଓହ୍ଲା। ତ ବେଲୁନ ଗୋଟେ ଉଡ଼ିଗଲା। ଓହ୍ଲା ତଳକୁ, ଓହ୍ଲା ତଳକୁ, ଓହ୍ଲା। ସେଠି କେହି ବସିବନି, ଓହ୍ଲା। ତ ସାଇକେଲ କାଇଁ ଏମିତି ଚଢ଼ିଛି ମୁଁ ବୁଝିପାରୁନି। ଖରାପ ହେଇଯିବ ସାଇକେଲ ସେମିତି କଲେ।
ଖରାପ ହେଇଯିବ, ବୋବେଇବ।
ତାର ଫୁଲ ଲୋଭ ପ୍ରବଳ, ସେଇଥିପାଇଁ ସେ ଗଛ ଲଗେଇଛି। ଆମର ଏଇ ଛାତ ଉପରେ ସବୁ ସଫା କରୁଛନ୍ତି, ଏଇ ଭାଇ ଆସି ସଫା କରୁଛନ୍ତି ସବୁ। ମମି ମନ ଭାରି ଖୁସି। କୁଣ୍ଡ ଆଣିଛି 5000 ଟଙ୍କା ଦେଇକି, ଖାଲି କୁଣ୍ଡ ଆଣିଛି, ଲଗେଇଛି ଛାତ ଉପରେ। ମୁଁ ଏବେ ଯିବି ଛାତ ଉପରେ। ଛାତ ଉପରେ ତାଲା ପଡ଼ିଛି ନା ଖୋଲା ଅଛି? ନାଇଁ, ଖୋଲା ଅଛି। ଚାଲନ୍ତୁ, ଆପଣମାନଙ୍କ ସହିତ ବି ଦେଖା ହେଇଯିବ, ମାନେ ଆପଣମାନଙ୍କୁ ଦେଖେଇଦେବି। ମୁଁ ଆଜି ଟିକେ ଖରାବେଳେ ଟିକେ ଶୋଇପଡ଼ିଥିଲି। ମୁଁ ସବୁଦିନ ଟିକେ ଖରାବେଳେ ଶୋଇପଡ଼ୁଛି, କେଜାଣି ମୋତେ କ'ଣ ଖାଲି ମାନେ ଇଏ ଲାଗୁଛି ଭାରି। ସବୁ ସଫା ସୁତୁରା କରାହେଇଛି ଆମର। ହଁ, ଏଠି ପୁରା ଜଙ୍ଗଲ ହେଇଯାଇଥିଲା। ଏଠି ପୁଣି ଏଇସବୁ ପତ୍ର ଗୁଡ଼ାକ ପଡ଼ିକି ଆକୁ ବନ୍ଧା ହେଇଛି ଏ ଗଛ। ଏଠି ଗୋଟେ ବିରାଟ ବଡ଼ ଥିଲା ଆମର ଭୃସଙ୍ଗ ପତ୍ର ଗଛ, ତାକୁ ହାଣି ଦେଇଛନ୍ତି। ଏଇ ଦେଖନ୍ତୁ ଭୃସଙ୍ଗ, ତା ଡାଳ, ଏଇଠି ତା ଗଣ୍ଡିଟା ଅଛି ଭୃସଙ୍ଗ ପତ୍ର।
ଦେଖନ୍ତୁ, ପୁରା କ୍ଲିନ୍ ହେଇଯାଇଛି ଛାତ ଉପର, ନହେଲେ ପୁରା ଜଙ୍ଗଲ। ମୁଁ ସବୁବେଳେ ଛାତ ଉପରକୁ ଆସିଲେ ମୁଁ କୁହେ ଜଙ୍ଗଲଟା, ଫୁଲ ଗଛ ଲାଗିନି ତ ଜଙ୍ଗଲ ଗଛ। ଗୁଡ଼ାଏ କୁଣ୍ଡ ଆଣିଥିଲା ମମି, ନୂଆ କୁଣ୍ଡ ଦେଖାଉଛି। ଏଇଟା ତ ଆମ ଲେମ୍ବୁ ଗଛ। ଏଇଟା ମୋର, ମୁଁ ହେଇଥିଲି ବୋଧେ ଛୁଆଟେ, ସେତିକି ବେଳଠୁ ଏ ଲେମ୍ବୁରେ ଗଛରେ ଲେମ୍ବୁ ହେଉଛି, ବାରମାସୀ। ଏଇଠି ସବୁ କୁଣ୍ଡ ଲଗେଇଥିଲା, ନୂଆ କୁଣ୍ଡ ଆଣିଛି, ଏଇପଟେ କରିଛି। କ'ଣ ଲଗେଇଛି କେଜାଣି, କିଛି ତ ଲଗେଇନି, ଖାଲି ମାଟି ଫୁଲ କରିକି ଥୋଇଛି। ଅଳ୍ପ ଦୁଇଟା ସାଡ଼େ ବି ଥୋଇଛି ଗୋଟେ ଗୋଟେ କୁଣ୍ଡ। ଭଲ ଲାଗେ ଏମିତି ଟିକେ ଗଛ ଫଛ ଲାଗିଥିବ। ସକାଳୁ ତ ଟାଇମ୍ ହେଉନି ଏଠିକି ଆସିବାକୁ, ସକାଳୁ ଉଠ, ସ୍କୁଲ ଯାଅ। ଖରାବେଳେ ଟିକେ, ଖରାବେଳେ ତ ନୁହେଁ, ସନ୍ଧ୍ୟାବେଳିଆ ଟିକେ ଭଲ ଲାଗିବ। ଏବେ ତ ଖରା ଏତେ ହେଉଛି ଯେ ତାତିକିରି ଇଏ ଆଉ କ'ଣ ଆସିବ ଛାତ ଉପରେ ବୁଲିବାକୁ। ଛୁଆମାନେ ଯେତେବେଳେ ଆସୁଛନ୍ତି ଛାତ ଉପରେ ଟିକେ ପଳେଇ ଆସୁଛି। ବେଲୁନ ଉଡ଼ା ଚାଲିଛି। କ୍ୟାମେରା ଅନ୍ କରିଛ?
ହଁ।
ମତେ ତ ଦେଖାଯାଉନି। ହଉ, ଅନ୍ଧ ପୁଟୁଳି ଖେଳ ହବ, ମୁଁ ଖୋଜିବି।
ହଁ।
ଆଚ୍ଛା, ମୋବାଇଲଟାକୁ କିଏ ଧରିଲେ ସିନା। ମୁଁ ଗୋଟେ ମୋବାଇଲ ଧରିକି ଏମିତି ଅନ୍ଧ ପୁଟୁଳି ଧରି ଖେଳିବି? ଜଣେ କିଏ ମୋବାଇଲ ଧରି ଖେଳିବ, ହେଲା? ବ୍ୟାକ୍ କ୍ୟାମେରା କରି ଖେଳ। ଦେଖ, ମତେ କହିଲେ ମୁଁ ଯାଇ ଖୋଜିବି।
ଆଉ ଟିକେ ଆଣ୍ଟି।
ମୁଁ ବହୁତ ଦିନ ପରେ ଖେଳୁଛି, ଛୋଟବେଳେ ଖେଳୁଥିଲି। ଆଉ ତ କାହିଁ କେହି ନଜରରେ ଆସୁନ। ତତେ ମୁଁ ଧରିଛି। ଗଲା, ମୁଁ ଧରିଛି। ଅନ୍ଧ ପୁଟୁଳି ଖେଳ ଛୁଆ ବେଳେ ଖେଳୁଥିଲି, ଏବେ ଖେଳି କିରେ ନିଶି, ଏବେ ନିଶି ପାଳି।
ନିଶି, ନିଶି ଖେଳିବ, ନିଶି ଖେଳିବ।
ବେଲୁନ ଉଡେଇବ ଆଉ।
ସେଇ ସିଏ ଗୋଟେ, ଅଂଶୁ ଗୋଟେ।
ହଁ, ଆସେ ଆସେ।
ଏଥରକ ଅଂଶୁ ହବ।
ବାନ୍ଧ।
ନିଶି ଆସେ, ନିଶି ଆଇଲାଣି, ଆସିଲାଣି, ଆସିଲାଣି।
ଆସିଲୁ? ହଉ, ସେ ଆଉ ଟିକେ ପରେ। ଏବେକା ରିସୁରନାକୁ ବାନ୍ଧ, ତାପରେ ତୋର ହେଲା। ହେଲା, ଯା ଖୋଲ।
ଦେଖାଯାଉଛି ରିଷୁକୁ। ରିଷୁ ତମେ ପାଖରେ ଅଛନ୍ତି। ମୁଁ ଫୋନ ଧରିଛି, ମୁଁ ଫୋନ ଧରିଛି। ରିଷୁ ଫୋନ ଧରିଛି, ଫୋନ ଧରିଛି।
କିଏ ଧରିଛି କାହାକୁ? ଚୋର ହଉଛି ଆଜି। ହ୍ୟାଲୋ ଲିପି ଦିଦି। ସେ କହିଲେ ଆମେ ଲିପି ଦିଦି ସହିତ ଖେଳିବୁ। ମୁଁ କହିଲି ଲିପି ଦିଦି ଯଦି ଖେଳିପାରିବ, ମୁଁ କାହିଁ ଖେଳିପାରିବିନି? ମୁଁ ଏବେ ଖେଳୁଥିଲି। ଏବେ ଲିପି ଦିଦି ଆଖିରେ ବାନ୍ଧି ଦିଅ। ହଁ, ଏଇ ଆକୁ ବାନ୍ଧେ। ହଁ, ହଉ ଦେ, ଆକୁ ବାନ୍ଧି ସାର୍। ଇଏ ଧରା ପଡ଼ିଥିଲା, ଇଏ ଧରା ପଡ଼ିଥିଲା। ଇଏ ଧରିଲା ପରେ ଲିପି ଦିଦି। ହଁ, ଛାଡ଼ିଦେ। ଧରା ଯିଏ ପଡ଼ିଲା ସେ ଚୋର। ଦେଖ ହେଲା, ଆଖି ଖୋଲ। ଏବେ ଲିପି ଦିଦି ଆଖି ବନ୍ଧା ହବ।
ନହେଲେ ସେ ବାନ୍ଧି ସାରନ୍ତୁ, କେତେ ଟଙ୍କା ଆଙ୍ଗୁଠି।
ମୁଁ ପଚାରି ଆଙ୍ଗୁଠି। ଲିପି ଦିଦି, କେତେଟା ଆଙ୍ଗୁଠି? କେତେଟା?
ଦିଟା।
ଘୁରା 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 ଘୁରା। ତମ ମାମୁଁ ଘର କୁଆଡ଼େ? ସିଆଡ଼େ ନା ସିଆଡ଼େ?
ଆରେ, ଏମିତି ପଛୁଆ ଆସିକି ସବୁ ଚିମୁଡ଼ା ଚିମୁଡ଼ି କରୁଛ, ଆଉ ଧରା ପଡ଼ିବ। ହଁ, ସାକ୍ଷୀ ଧରା ପଡ଼ିଛି।
ପ୍ଲିଜ ଦୟା କରି କୁହନ୍ତୁ, ମତେ ଧରା ପକେଇଦେଲେ ଲିପି ଦିଦି।
ନିଜେ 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 ଯାଇ ଧରା ପଡ଼ିଲୁ, ଆଉ ଧରା କାହିଁ ଆମେ ପକେଇବୁ? ହଁ, ତୁ କରିବୁ, ତାପରେ ତୁ ଧରା ପଡ଼ିଯା ତାପରେ। ହୁଁ।
10ଟା ଆଙ୍ଗୁଠି। ଏଇଟା କେତେଟା? ଏଇଟା କେତେଟା? 12ଟା।
ମତେ ଧଇଲେ ମୁଁ ଖେଳ ବାହାରେ ଅଛି, ମୁଁ ଭିଡ଼ିଓ ମ୍ୟାନ୍।
କ୍ୟାମେରାମ୍ୟାନ।
କ୍ୟାମେରାମ୍ୟାନ୍ ନୁହଁ। ଏ ଘୋଷରା ଘୋଷରି କରନି। ମୁଁ ଖେଳୁଥିଲି ଯେ ଆଉ ଏବେ ଖେଳିବିନି, ଅନ୍ଧାର ହେଲାଣି। ହେ, ମତେ ବା ଅନ୍ଧାର କଣା।
ଏଟା କିଏ କହିବ? ମୁଁ
ହଁ, ଏବେ ଅଂଶୁକୁ ବାନ୍ଧିଦିଅ, ଅଂଶୁକୁ ବାନ୍ଧିଦିଅ। ସମସ୍ତେ ଗୋଟେ ଗୋଟେ ଥର ବନ୍ଧା ହେବେ ନା। ଏବେ ଅଂଶୁ ପାଳି।
ତାପରେ ଆଖି ଦିଦି ପାରି।
ଛୁଆଙ୍କ ସହିତ ଖେଳିବାର ଗୋଟେ ମଜା ଆଉ। ଓହ, ବହୁତ ଦିନ ପରେ।
ଲାଇକ୍, ସେୟାର, ସବସ୍କ୍ରାଇବ କରିବେ ଭିଡ଼ିଓ ଯଦି ଭଲ ଲାଗିଛି।
ଇ ସି ରାଖୀ, ତୁ କ'ଣ କହିଲୁ? ଲାଇକ୍। ଆଣ୍ଟି ଆସ, ଆଣ୍ଟି ଖେଳିବ। କ'ଣ ଆଣ୍ଟି ବୁଢ଼ୀ ହେଲାଣି, ଆଣ୍ଟି ଆଉ କ'ଣ ଖେଳିବ? ତମମାନେ ସବୁ ଖେଳ।
ଆଣ୍ଟି ଆଗ ଖେଳିବେ।
ମୁଁ ବା ଖେଳିଲି ପ୍ରଥମେ, ବହିନଟା ମୁଁ କଲିନି କି? ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ପିଲାମାନେ ପୁରା ଜୋସ୍ରେ ଅଛନ୍ତି, ଖେଳିବେ ଖେଳିବେ ଖେଳିବେ। କେତେବେଳେ ଖେଳି ଖେଳିକି ମୋତେ ଧକ୍କା ଫକା ମାରୁଛନ୍ତି। ମୋ ଫୋନ୍ କାଳେ ଯଦି ହାତରୁ ଖସି ପଡ଼ିବ, ଯଦି ମୋ ଫୋନ୍ଟା ଭାଙ୍ଗିଯିବ। ଆଜି ବଢ଼ିଆ ଥଣ୍ଡା ପବନ ଦେଉଛି। ଆଉ ଯେମିତି ରାକ୍ଷୀ କହିଲା, ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ, ରାଇଟ୍? ହଁ କି ନାହିଁ? ତୁ କଣ ରହିଯାଇଛି ଷ୍ଟାଚୁ ହେଇକି? ଆରେ ଆରେ, ଆଥୁନୁ କଣ? ଆଥେ ଆଥେ, ଟିକେ ଖେଳ ତ ହବ। ଆଥେ ଆଥେ। ତାର ଟିକେ ପାଟି ଲାଗୁଛି ତ, ଛୋଟ ପିଲା ତ। ଚାଲନ୍ତୁ, ଆଜି ବିଦାୟ ଦିଅନ୍ତୁ, ରହୁଛି। ନମସ୍କାର, ଜୟ ଜଗନ୍ନାଥ।